ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ବନେଇବା ଛତୁର ରସା। ମାନେ ଯେମିତି ପୋଟଳ ରସା ହୁଏ, ସେମିତି ଆମେ ମସରୁମ୍ ରସା ବନାଉଛେ। ମସରୁମ୍ ରସା ବନେଇବା ପାଇଁ ଆମେ ଏଠି ନେଇଛେ ଅଧ କିଲୋ ଛତୁ ନେଇଛେ, ପାଳ ଛତୁ। ସେଥିରେ ମ୍ୟାରିନେଟ୍ କରିଦେବା 3 ଚାମଚ ଅଦା ରସୁଣ ପେଷ୍ଟ ମିଶାଇକି କରିଦେଇଛି। ତା ସହିତ ଦହି ନେଇଛେ 4 ଚାମଚ। ଦହି ଦେଇଦେଲେ। ଦହି ଦେଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେବା। ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ। ତାକୁ ଏବେ ମ୍ୟାରିନେଟ୍ କରିବା ପାଇଁ ଗୋଳେଇ ଦେବା। ଲୁଣ ଦେବାନି ଏଥିରେ। ଗୋଳେଇ ଦେଇକି ୟାକୁ ଅଧଘଣ୍ଟେ ମ୍ୟାରିନେଟ୍ କରି ରଖିବା। ତାପରେ ୟାକୁ ଭାଜିବା। ଭାଜି ସାରିଲା ପରେ ନେକ୍ସଟ ପ୍ରୋସେସିଂ କରିବା। ଅଧଘଣ୍ଟେ ହେଇଗଲାଣି ଆମର ମ୍ୟାରିନେସନ୍ଟା। ଏବେ ଆମେ ସୋରିଷ ତେଲ ଦେବା 4 ଚାମଚ, ବଡ଼ 4 ଚାମଚ ସୋରିଷ ତେଲ ଦେଲେ। କଡ଼େଇଟା ବି ଗରମ କରିଦେଇଥିଲି ମୁଁ ପୂର୍ବରୁ। 4 ଚାମଚ ଦେଇଦେଲେ। ଏବେ ତେଲ ବି ଗରମ ହେଇଯାଇଛି। ଏବେ ଆମେ ଛତୁଟାକୁ ତେଲ ଯେଉଁ ଗରମ ହେଇଯାଇଛି, ଏବେ ଆମେ ଏଥିରେ ସବୁ ଛତୁ ତକ ଫ୍ରାଏ କରିଦେବା। 15ରୁ 20 ମିନିଟ୍ ୟାକୁ ଫ୍ରାଏ କରାହେବ, ପାଣି ମରିଗଲା ଯାଏଁ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ତା'ର ଗ୍ରେଭି ବନେଇବା, ରସା ଗ୍ରେଭିଟା। ଯେମିତି ଭୋଜିରେ ପୋଟଳ ରସା ହୁଏ, ସେମିତି ଆମେ ଛତୁର ରସା କରୁଛେ। ମାଂସକୁ ବି ବହୁତ ବଢ଼ିଆ ଲାଗିବ ଏ ଟେଷ୍ଟ ଛତୁରେ ବି, ଯଦି ଖାଇବା ବନେଇ ଜାଣିବେ। ୟାକୁ ଟିକେ ଫ୍ରାଏ କରିଦେବା 15ରୁ 20 ମିନିଟ୍। ପାଣି ମରିଗଲା ପରେ ତାପରେ ଗ୍ରେଭିଟା ଷ୍ଟାର୍ଟ କରିବା। ଏଥିରେ ଆଦୌ ଲୁଣ ଦେବାନି। ଏଥିରେ ଆଦୌ ଲୁଣ ଦେବାନି। ଗ୍ରେଭି ବନେଇଲା ବେଳେ ଲୁଣ ଦେବା ଏଥିରେ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। 15 ମିନିଟ୍ ଆମ ଛତୁ ବି ପୁରା ଭାଜି ହେଇଗଲାଣି। ତାକୁ ଟିକେ ଟିକେ ହାଲକା ପାଣି ଅଂଶ ରହିବ ତା'ର। ଯେହେତୁ ଆମେ ଲୁଣ ପକେଇନେ, ସେଥିପାଇଁ ଜଲ୍ଦି ପାଣିଟା ମରିଗଲା। ଆମେ ଲୁଣ ପକେଇଦେଲେ ବହୁତ ପାଣି ବାହାରିବ, ତେଣୁ ଇଏ ଜଲ୍ଦି ଭାଜି ହେବନି। ଏବେ ୟାକୁ ରଖିଦେବା, ତାପରେ ୟାର ଗ୍ରେଭି ଷ୍ଟାର୍ଟ କରିବା। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ 4 ଚାମଚ ସୋରିଷ ତେଲ ନେବା। କଡ଼େଇଟି ବି ମୋର ଗରମ ହେଇଯାଇଛି। ତେଲ ବି କଡ଼େଇଟି ଆଗ ଗରମ ହେଲେ ତେଲ ଗରମ ବି ଜଲ୍ଦି ହେଇଯିବ। ଏବେ ଏଥିରେ ଜିରା ଟିକେ ଦେବା, ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ପିଆଜ 2ଟା ଛୋଟ ଛୋଟ ପିଆଜ କାଟିଛେ, ଆଉ 2ଟା ଶୁଖିଲା କଞ୍ଚା ଲଙ୍କା ଦେଲେ। ପିଆଜ ଦେଇଦେଲେ, ଆଡ଼୍ ହେଇଗଲା। ଏବେ ପିଆଜଟା ହେଇସାରିଲାଣି। ପିଆଜ ସାରିଲା, ଗୋଟେ ଟମାଟୋ, ବଡ଼ ଟମାଟୋକୁ ପ୍ୟୁରି କରିଦେଇଛି, ପ୍ୟୁରିଟାକୁ ଆଡ଼୍ କରିଦେବା। ୟାକୁ ଟିକେ କଷି ହେଇଯିବ। ୟାକୁ 2ରୁ 3 ମିନିଟ୍ କଷି ହେଇଗଲା ପରେ ସେଥିରେ କାଜୁ ମଗଜ ପେଷ୍ଟଟା ଆଡ଼୍ କରିବା। ଏବେ ଟମାଟୋ ପ୍ୟୁରିଟା ବି କଷି ହେଇଗଲାଣି। ଏଥିରେ ଏବେ କାଜୁ ମଗଜ ଆଣିଛେ, କାଜୁ ମଗଜଟା ଆଡ଼୍ କରିବା। 10ଟି କାଜୁ, 1 ଚାମଚ ମଗଜ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏବେ ଆଡ଼୍ କରିକି ୟାକୁ ଟିକେ କଷିବା। ତାପରେ ମସଲା ଦେବା। କଷି ହେଇଗଲା ପରେ ଏବେ ହେଇଗଲାଣି, 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ଯେଉଁ କାଜୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ପାଣିଟା ଦେଇଦେଇଛି ଧୋଇକି ସେଥିରେ। ଏବେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ 1 ଚାମଚ, ବଡ଼ 1 ଚାମଚ ଆଡ଼୍ କରିବା। ଆଡ଼୍ କଲେ ତାପରେ ଜିରା ଗୁଣ୍ଡ 2 ଚାମଚ ଆଡ଼୍ କରିବା। ଧନିଆ ଗୁଣ୍ଡ 2 ଚାମଚ ଆଡ଼୍ କଲେ।
ଚିକେନ୍ ମସଲା 1 ଚାମଚ ଆଡ଼୍ କରିବା। ଆଡ଼୍ କରିକି ଏଇ ମସଲାଟିକୁ କଷିବା। ଇଏ କଲର୍ ନ ଆସିଲା ଯାଏଁ ତାକୁ କଷା ହେବ। ଏବେ ଦେଖନ୍ତୁ, ଗ୍ରେଭିଟା ଆମର ପ୍ରସ୍ତୁତ ହେଇଗଲାଣି। ଏଥିରେ ଟିକେ ମେଥି ପତ୍ର ଟିକେ ଦେବା। ମେଥି ପତ୍ର ଟିକେ ଆଡ଼୍ କରିଦେଲେ, ଯଦି ଆପଣ ଅପସନାଲ୍ ଅଛି, ଅମୁଲ ବି 2 ଚାମଚ ଗୋଳେଇକି ବି ଦେଇପାରିବେ। ଆଉ ଲୁଣଟା ଦେବା, ସଲ୍ଟ ଟୁ ଟେଷ୍ଟ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେବେ। ମୁଁ ତ 1 ଚାମଚ ନେଉଛି, ବଡ଼ ଚାମଚଟେ। ଏବେ ଗ୍ରେଭି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା, ଛତୁଟାକୁ ଆଡ଼୍ କରିବା ଆଉ ହାଲକା ପାଣି ଦେଇକି ତାକୁ ଫୁଟେଇବା। ଏବେ ଛତୁଟିକୁ ଆମେ ଆଡ଼୍ କରିବା, ଯେଉଁ ଛତୁଟାକୁ ଆମେ ଫ୍ରାଏ କରିଥିଲେ। ଯେହେତୁ ଆମେ ଦେଶୀ ଛତୁ କରୁଛେ, ସୋରିଷ ତେଲରେ କରୁଛେ, ଆହୁରି ବଢ଼ିଆ ଲାଗିବ, ପୁରା ମାଂସ ଲେଖେ ଲାଗିବ। ମିନିଟ୍ ଆମେ ଆକୁ ଫୁଟେଇବା। ଯେଉଁ ଗ୍ରେଭି, ଯେଉଁ ଛତୁଟାକୁ ଭାଜିକି ରଖିଥିଲି, ସେ ଜାଗାରେ ସେଇଠୁ ଧୋଇକି ଟିକେ ପାଣିଟା ଦେଇଦେଉଛି ଏଥିରେ। ସେ ମସଲା ପାଣିଟା ଏଠି ଦେଇଦେଲି। ଏବେ ଇଏ ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଆଉ 5 ମିନିଟ୍ ଲାଗିବ ରେଡ଼ି ହେବା ପାଇଁ। ଏଥିରେ ଏବେ ଟିକେ ହାଲକା tea spoon, half tea spoon ଆମେ ଏଥିରେ ଚିନି ଟିକେ ଦେବା। ହେଇଗଲାଣି। ଏବେ ହାଫ୍ ଟି ସ୍ପୁନ୍ ଚିନି ଦେଲେ। ଚିନି ଦେଇ ସାରିଲା ପରେ ଆଉ 2 ମିନିଟ୍ ଏହାକୁ ଚଲେଇବା। 2 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଏବେ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଏବେ ଟିକେ ଏଥିରେ କ୍ରିମ୍ ଦେବା, 2ରୁ 3 ଚାମଚ କ୍ରିମ୍ ଦେବା। ଯଦି ଆପଣଙ୍କ ପାଖରେ କ୍ରିମ୍ ନଥିବ, ଅମୁଲ କ୍ଷୀର ବି ଦେଇପାରିବେ। 3 ଚାମଚ ଅମୁଲ ଉଷୁମ ପାଣି କରିକି ବହଳିଆ କରିକି ଦେଇଦେବେ। ଏଠି ଆମେ 2ରୁ 3 ଚାମଚ କ୍ରିମ୍ କଲେ, କ୍ରିମ୍ଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏହାକୁ ବନ୍ଦ କରିବା। ଏବେ ଆମର ରେଡ଼ି ହେଇଗଲାଣି ଛତୁ ରସା, ପୋଟଳ ରସା ଟାଇପ୍ର ଇଏ ଛତୁ ରସାଟି ଆମର। ଆପଣ ଘରେ ବନେଇବେ, ଦେଖିବେ କେମିତି ଲାଗୁଛି ଆପଣଙ୍କୁ। ଇଏ ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ସମ୍ପୂର୍ଣ୍ଣ ରେଡ଼ି ହେଇଗଲା ଆମର ଛତୁ ରସାଟି। ପୋଟଳ ରସା ଭଳିଆ ଛତୁ ରସା ବି ଆମେ ଆଜି ବନେଇ ଦେଇଛେ। ଆପଣ ଏଟାକୁ ଖାଆନ୍ତୁ ଘରେ ଆଉ ଆପଣଙ୍କ ଗେଷ୍ଟକୁ ଖୁଆନ୍ତୁ। କେମିତି ଲାଗିଲା ଆମର କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।